ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମରେ ସ୍ଥାନୀୟ ରାଇସିଂ ଷ୍ଟାର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 30 ତାରିଖରେ ଉଦ୍ଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆୟୋଜକ ରାଇଜିଂ କ୍ଲବକୁ 34 ରନ୍ରେ ହରାଇ ସୁନ୍ଦରଗଡ଼ ଡେଙ୍ଗିଭାଡ଼ି କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଡେଙ୍ଗିଭାଡ଼ି ଦଳ 146 ରନ୍ କରିଥିବା ବେଳେ ରାଇସିଂ କ୍ଲବ 112 ରନ୍ କରିଥିଲେ। ଡେଙ୍ଗିଭାଡ଼ିର ଇରମ ସର୍ବାଧିକ 80 ରନ୍ କରି ମ୍ୟାନ୍ ଅଫ୍ the match, ତିନୋଟି ୱିକେଟ୍ ନେଇଥିବା ଭରତଙ୍କୁ ପୁରସ୍କୃତ କରାଯାଇଥିଲା। ବେଷ୍ଟ ବୋଲର ଭାବେ ରିଙ୍କୁ ରୋହିତ ଦାସ, କମଲଙ୍କୁ best fielder, Suren best batsman ଓ ସମୀର ବାରିକଙ୍କୁ ବେଷ୍ଟ ଅମ୍ପାୟାର ଭାବେ ଚୟନ କରି ପୁରସ୍କୃତ କରାଯାଇଥିଲା। ଚାମ୍ପିୟନ ଟିମ୍କୁ 15,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସମିତି ସଭ୍ୟ ଲଳିତ ଏକା, ମୁନୁ ରାଉତ, ସୁନ୍ଦରମଣି ରାଉତ, ଜଗନ୍ନାଥ ସାଥୁଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଦିନେଶ ସାହୁ, ସମୀର ବାରିକ, ବିକାଶ ଖିଲାରୀ, ଜଗଦୀଶ ଖିଲାରୀ, ଅଶ୍ୱିନୀ ଖିଲାରୀ ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ କ୍ଲବର ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟି ସଭାପତି ବିଶ୍ୱଜିତ ବାରିକ ଓ ସମ୍ପାଦକ ଦିନେଶ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।